ସୂତା ଛିଣ୍ଡେଇ ପାରୁନି କାହିଁକି?
କୋଉଠୁ ଆସିଲା ଇଏ, ଯାହାକୁ ମୁଁ ମୋ ନଖ ଦ୍ୱାରା ବି ଜମା କାଟି ପାରୁନି?
ଅଟକାଅ ଏ ବାନରକୁ।
କେହି ଅଛ? ବାହାରକୁ ଆସ, ଦେଖ ଏଠି ସବୁ କଣ ହେଇଛି।
ମାରୁତି, ମାରୁତି!
ହେ ମହାଦେବ, ଇଏ କିଭଳି ଅକଳ୍ପନୀୟ ଦୃଶ୍ୟ!
ସ୍ୱାମୀ, ସାଧୁ ମହାରାଜ କହିଥିଲେ ସେ ଆମ ସଙ୍କଟକୁ ନିଜ ଉପରକୁ ନେଇଯିବେ। ସ୍ୱାମୀ, ସେ ତାହା ହିଁ କରିଛନ୍ତି।
ଆପଣ ନିଜ ବଚନରେ ଏକନିଷ୍ଠ ସିଦ୍ଧ ହେଲେ ସାଧୁ ମହାରାଜ। ହେ ସାଧୁ ମହାରାଜ, ଆପଣ ଧନ୍ୟ।
ମହାରାଜ ଜ୍ଞାନାନନ୍ଦ ମହାରାଜଙ୍କର, ମହାରାଜ ଜ୍ଞାନାନନ୍ଦ ମହାରାଜଙ୍କର
ଜୟ।
ଏ ପୀଡ଼ାଠୁ ଭଲ ହେଇଥାନ୍ତା ଯେ ଆମ ପ୍ରାଣ ଚାଲି ଯାଇଥାନ୍ତା। ଏଭଳି ଦଶା ମୋର ବି କେବେ ହେଇନି।
ଚୁପ୍ ହେଇଯାଅ ମୂର୍ଖ, ଚୁପ୍ ହେଇଯାଅ। ତମ ସମସ୍ତଙ୍କର ଶିର କାଟିଦେଇ ମୁଁ। ଆରେ, ତୁ କଣ କରୁଛୁ ଜଡ ବୁଦ୍ଧି?
ମୁଁ ଆପଣଙ୍କ କ୍ଷତରେ ଔଷଧ ଲଗାଉଥିଲି ସ୍ୱାମୀ।
କପଟାସୁର, ତତେ ଏଇଭଳି ଶିକ୍ଷା ଦେବି ଯେ ମୁଁ।
ଋଷିବର, ପ୍ରଣାମ ଋଷିବର।
ଆସ ପୁତ୍ର।
ମତେ ଜ୍ଞାତ ହେଲା କାଲି ରାତ୍ରିରେ ଆପଣ ମହାସାଧୁମାନେ ଆମର ବିପଦକୁ ନିଜ ଉପରେ ନେଇଯାଇଛନ୍ତି। ଧନ୍ୟ ଆପଣମାନେ। ଆଜି ମୁଁ ଆପଣଙ୍କୁ ମୋର ପ୍ରିୟ ଭୋଜନ ଖୁଆଇବି। ଆସ।
ଏ ପଞ୍ଚମ ଥାଳି କାହା ପାଇଁ ମାରୁତି? ଆମେ ତ ମାତ୍ର ଚାରିଜଣ।
ମୋର ଆରାଧ୍ୟଙ୍କ ପାଇଁ, ଯାହାଙ୍କ ସହ ଆପଣ ମତେ ଭେଟ କରେଇ ଦେବେ। ମୁଁ ସର୍ବପ୍ରଥମେ ତାଙ୍କୁ ହିଁ ଭୋଗ ଦେଇଥାଏ।
ହଁ, କଣ ନାମ କହିଥିଲ ତମେ ତାଙ୍କର?
ମୁଁ କହିନଥିଲି, କାରଣ କହିବାକୁ ମନା ହେଇଛି।
ପରନ୍ତୁ ତମେ ନାମ ନ କହିଲେ ତମକୁ ତାଙ୍କ ସହ କେମିତି ଭେଟ କରେଇବୁ?
ଆପଣ ତ ମହାଯୋଗୀ, ଆପଣଙ୍କୁ କଣ ଲୁଚେଇବି? ମୋ ଆରାଧ୍ୟଙ୍କର ନାଁ ହଉଛି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ରାମ, ରାମ, ରାମ।
ସ୍ୱାମୀ, ଇଏ ତ ସେଇ ଭୟଙ୍କର ମନ୍ତ୍ର।
ଅର୍ଥାତ୍?
ମୁଁ ତମର ଭକ୍ତିରେ ଅତ୍ୟନ୍ତ ପ୍ରଭାବିତ ହେଲି ମାରୁତି। ତାଙ୍କୁ କେବେ ତମେ ନ ଦେଖି ମଧ୍ୟ ତାଙ୍କୁ ଜୀବନର ଆଧାର ମାନିନେଲ, ଆଉ ତାଙ୍କ ପାଇଁ ଖାଦ୍ୟ ପରସି ଦେଲ, ଯେମିତି ସେ ସ୍ୱୟଂ ଆସି ତାକୁ ଭୋଜନ କରିବେ।
ଆଜି ନହେଲେ ବି କାଲି ସେ ଅବଶ୍ୟ ଆସିବେ ଋଷିବର। ଆପଣ ତ ମତେ ତାଙ୍କ ସହ ଦେଖା କରେଇଦେବେ।
ଅବଶ୍ୟ।
ଏମିତିରେ ତ ଶ୍ରୀ
ବାଘକୁ ମୁଁ ବାହନ କରିବି?
କାହିଁକି ନୁହଁ ଋଷିବର, ୟାଙ୍କୁ ଦେଖି କେହି ବି ମାର୍ଗରେ ଆପଣଙ୍କ ଉପରେ ଆକ୍ରମଣ ଜମା ବି କରିବେନି। ବ୍ୟାଘ୍ରରାଜ, ଏଇ ହଉଛନ୍ତି ସେଇ ମହାନ ସନ୍ନ୍ୟାସୀ ଯିଏ ଆପଣଙ୍କୁ ବାହନ କରିବେ।
ସାବଧାନ, ଆମ ସ୍ୱାମୀଙ୍କ ଆଡକୁ ଗୋଟାଏ ବି ପାଦ ବଢେଇବୁ ତ।
ରାକ୍ଷସ!
ଛଳନା କରିଛନ୍ତି ଆପଣ ଆମ ସହିତ।
ସାଧୁଙ୍କ ବେଶରେ ରାକ୍ଷସ ଆମ ଗୃହ ଭିତରେ ପ୍ରବେଶ କରିସାରିଲେଣି।
ତାର ଦଣ୍ଡ ଅବଶ୍ୟ ମିଳିବ। ଜୀବିତ ଛାଡ଼ିବିନି ମୁଁ।
ହେ ମହାଦେବ!
ତମ ପୁତ୍ର ମଝିରେ ଆସିନଥିଲେ ଏତେବେଳକୁ ତମର ମୃତ ଶରୀର ପଡ଼ି ରହିଥାନ୍ତା ମହାରାଜ କେଶରୀ।
ଆପଣ ଆମ ବିଶ୍ୱାସର ଅନୁଚିତ ଲାଭ ଉଠେଇଛନ୍ତି। ୟାର ଦଣ୍ଡ ଅବଶ୍ୟ ମିଳିବ।
ସ୍ୱାମୀ!
ତୁ ହିଁ ହେଉଛୁ ଆମ ମାର୍ଗର କଣ୍ଟା। ସର୍ବପ୍ରଥମେ ମୁଁ ତତେ ହିଁ ସମାପ୍ତ କରିବି।
ମାରୁତି!
ପ୍ରାଣ ବଞ୍ଚେଇବାର ଯଦି ଅଛି ତେବେ ପଳେଇ ଯିବା ସ୍ୱାମୀ।
କଦାପି ନୁହେଁ, ହାର ମାନିବାନି ତମେ ମାନେ। ଯଦି ରାକ୍ଷସ ରାଜ ରାବଣଙ୍କୁ ଜ୍ଞାତ ହେବ ଯେ ଆମେ ବାନରଙ୍କ ଠାରୁ ପରାସ୍ତ ହୋଇ ଫେରିଯାଇଛେ, ତେବେ ଆମର ସମ୍ମାନ କ୍ଷୁଣ୍ଣ ହେବ। ରାକ୍ଷସଙ୍କ ସମ୍ମାନ ଏବେ ଆମ ହାତରେ ଅଛି, ଆଉ ଆମେ ଅନ୍ତିମ ପ୍ରଶ୍ୱାସ ପର୍ଯ୍ୟନ୍ତ ତାର ରକ୍ଷା କରିବା।
କିଛି କରନ୍ତୁ ସ୍ୱାମୀ, ଏବେ ଆପଣ ହିଁ ଆମକୁ ବଞ୍ଚେଇ ପାରିବେ। କିଛି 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 କରନ୍ତୁ ସ୍ୱାମୀ।
କ୍ଷମା କରନ୍ତୁ, ଆମ ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ, ଆମକୁ ଯିବାକୁ ଦିଅନ୍ତୁ।
ଜୀବିତ ରହିବାର ଏକମାତ୍ର ଉପାୟ ଅଛି। ରାମ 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 ରାମ।
ରାମ
ସଙ୍କଟରୁ ତୁମେ ଉଦ୍ଧାର କର, ତେଣୁ ସଙ୍କଟ ମୋଚନ ନା ତୁମର।
ରୂପ ବଦଳୁଛି ସଂସାରର, ସବୁ ସଙ୍କଟକୁ ତୁମେ କରିଛ ଦୂର। ଏଣୁ ସଙ୍କଟ ମୋଚନ ନା ତୁମର। ଦୁର୍ବଳର ବଳ, ଶକ୍ତି ପ୍ରବଳ, ଯାହା ପାଖରେ ନାହିଁ କୌଣସି ଛଳ। ତୁମେ ନିଦର୍ଶନ ରାମ ଭକ୍ତିର, ସବୁ ସଙ୍କଟରୁ ତୁମେ ଉଦ୍ଧାର କର। ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
ଇଏ ଆମର ମହାରାଜ, ଆପଣଙ୍କ ଡାକ ଶୁଣି ସ୍ୱୟଂ ଆସିଛନ୍ତି ଦର୍ଶନ ଦେବାକୁ।
ଏଇ, କିଏ ତୁ ମୂର୍ଖ?
ଆପଣ ମତେ ଜାଣିନାହାନ୍ତି? କିଛି କଥା ନାହିଁ ବନ୍ଧୁ, ମୋର ଟିକେ ପରିଚୟ ଏମାନଙ୍କୁ କରେଇ ଦିଅ।
ପୁରା ସଂସାରରେ ୟାଙ୍କ ସମାନ ଦୃଢଚିତ୍ତ ଓ ଏକାଗ୍ର ଲଡୁ ପ୍ରେମୀ କେହି ବି ନାହାନ୍ତି। ବଳ, ବୁଦ୍ଧି, ବିଦ୍ୟାରେ ଯାହାଙ୍କର କୌଣସି ତୁଳନା ନାହିଁ, ସେ ହେଉଛନ୍ତି ଆମର ମହାରାଜ। ବଳ ଏମିତି ଯେ ଗଛର ଗଣ୍ଡିକୁ ହଲେଇ ଫଳ ପକେଇ ଦିଅନ୍ତି। ବୁଦ୍ଧି ଏମିତି ଯେ ଆକାଶର ତାରା ଦେଖି ନିଜ ଦିଗ ଖୋଜନ୍ତି। ବିଦ୍ୟା ଏମିତି ଯେ ଜଙ୍ଗଲର ବାଘ ହଉ ବା ପୋଷା ଗାଈ, ସମସ୍ତେ ତାଙ୍କ ଭାଷା ବୁଝନ୍ତି।
ବାସ୍ ବାସ୍ ବନ୍ଧୁ, ଠିକ ନା କାକା?
ବନ୍ଦୀ କରିନିଅ ଏଇ ଉଦଣ୍ଡ ବାଳକଙ୍କୁ। ରାଜରଥ ଚୋରି କରିବାର କଠୋର ଦଣ୍ଡ ମିଳିବ। କାଳ କୋଠରୀରେ ପକେଇଦବା ଆଙ୍କୁ। ଆଜୀବନ କାରାଗାର କାଟିବେ ଏମାନେ।
କାରାଗାରରେ ପକେଇବା ପାଇଁ ହେଲେ ମତେ ଆଗ ଧରିବାକୁ ତ ହବ ନା କାକା?
ଏବେ ପାଠ ପଢଉଛି ତତେ। ସାଥୀ, ବଞ୍ଚ।
ଇଏ କି ଚମତ୍କାର ମାଳତୀ!
ମୋ ଲାଞ୍ଜକୁ ଏମାନଙ୍କ ଉପରେ ବହୁତ କ୍ରୋଧ ଆସୁଥିଲା। ମୁଁ ମୋ ଲାଞ୍ଜକୁ କହିଲି, କର ଯାହା ତମର କରିବାକୁ ଇଚ୍ଛା।
ଏତେ ଛୋଟ ଛୋଟ ବାଳକ ହିଁ ଆମ ସହିତ ଟକ୍କର ଦଉଛ, ଏବେ ଆମେ ତମକୁ ଛାଡିବୁନି।
ମୁଁ ଏଇଠି ଅଛି। ଯଦି ଆପଣ ପ୍ରେମରେ ରଥ ମାଗି ଦେଇଥାନ୍ତେ, ତାହେଲେ ମୁଁ ଦେଇ ଦେଇଥାନ୍ତି, ପରନ୍ତୁ ଆପଣ ମତେ ଚୋର କହିଲେ, ମୂର୍ଖ କହିଲେ, ସେଥିପାଇଁ ମତେ ଆପଣଙ୍କୁ ଟିକେ କଷ୍ଟ ଦେବାକୁ ପଡିଲା। ବାଳକ ଭାବି କ୍ଷମା କରିଦେବେ।
ଏପର୍ଯ୍ୟନ୍ତ ରଥର କୌଣସି ବି ସୂଚନା ପ୍ରାପ୍ତ ହେଲା ନାହିଁ। ଆମ ମହାରାଜଙ୍କ ସନ୍ଧ୍ୟା ବନ୍ଦନା ସମାପ୍ତ ହେବାକୁ ଯାଉଛି।
ମୋର ରଥ କୁଆଡେ ଗଲା?
ମହାରାଜ, କ୍ଷମା ମହାରାଜ, ଆପଣଙ୍କ ରଥକୁ ଦୁଇ ବାଳକ ନେଇ ପଳେଇ ଯାଇଛନ୍ତି।
ଦୁଇ ଜଣ ବାଳକ ନେଇ ପଳେଇଗଲେ?
ମହାରାଜ, ସୈନିକ ଯାଇଛନ୍ତି ରଥ ଆଣିବାକୁ, ସେ ଫେରୁଥିବେ ଏବେ।
କୋଉଠି ଅଛି ମୋ ରଥ?
ସେ ରଥ ସେ ମୂର୍ଖ ଦି ଜଣ ବାଳକଙ୍କ ପାଖରେ। ତାଙ୍କ ଭିତରୁ ଜଣେ ତ ନିଜକୁ ବାନରଙ୍କ ରାଜା କହୁଛି ମହାରାଜ। ସେ ଆମକୁ ମାରିଲା।
କଣ? ବାଳିର ସୈନିକ ହେଇ ତମେ ଦୁଇ ଜଣ ବାଳକଠୁ ପରାସ୍ତ ହେଇ ଆସିଲ? ଏମିତି ଅପମାନ ପାଇଲା ପରେ ତମେ ଜୀବିତ ରହି କଣ କରିବ?
ପୂଜାରୀ ହଉଛି ବରାହସୁର, ଆଉ ଏ ଦୁହିଁଙ୍କର ସର୍ବୋତ୍କୃଷ୍ଟ ମିଳନ ହେଇଥାଏ ଅପ୍ସରାମାନଙ୍କ ନୃତ୍ୟରେ। ଆଉ ଯଦି ଏ ନୃତ୍ୟ ଅଟକି ଯିବ, ତେବେ ସମସ୍ତଙ୍କ ଭବଲୀଳା ଏଇଠି ଅଟକି ଯିବ।
ସଠିକ କିଛି ଜ୍ଞାତ ହେଇପାରୁନି।
କ୍ଷମା କରନ୍ତୁ ବରାହସୁର, ମୁଁ ଏତେ କ୍ଳାନ୍ତ ହେଇସାରିଛି ଯେ ଏବେ ମୋ ଦ୍ୱାରା ନୃତ୍ୟ ହେଇପାରିବନି।
କଦାଚିତ ତମକୁ ସ୍ମରଣ ନାହିଁ, ଇଏ ସ୍ୱର୍ଗ ଲୋକ ନୁହଁ, ଅପରନ୍ତୁ ପାତାଳ ଲୋକ। ଆଉ ଏଠି କେବଳ ବରାହସୁରର ଇଚ୍ଛା ଚାଲେ। ଆଉ ମୋର ଇଚ୍ଛା ଏଇଆ ଯେ ମୋର ଦାସୀ ମୋ ପାଇଁ ନୃତ୍ୟ ପ୍ରସ୍ତୁତ କରିବେ।
ତୁ ଆମ ପ୍ରାଣ ନେଇଯା ପଛେ ବରାହସୁର, ପରନ୍ତୁ ଏବେ ଆମେ ନୃତ୍ୟ କରିପାରିବୁନି।
ଆଚ୍ଛା, ତେବେ ମୃତ୍ୟୁକୁ ଭୟ ଲାଗୁନି ତମକୁ? ତେବେ ତ ତମର ଏ ବିଦ୍ରୋହର ମୂଲ୍ୟ ଏ ଋଷିଗଣ ପରିଶୋଧ କରିବେ। ଚାବୁକ ନେଇ ଆସ।
ଆମକୁ ଆଉ ଯାତନାର ଭୟ ନାହିଁ ଦୁରାଚାରୀ। ତୁ କର ଅତ୍ୟାଚାର, ଆମକୁ ପ୍ରସନ୍ନତା ମିଳିବ, କାରଣ ଏଇ କର୍ମରୁ ତୋ ପାପର କୁମ୍ଭ ଶୀଘ୍ର ଭରିଯିବ।
ଆଉ ସେତେବେଳେ ମହାଦେବ ସ୍ୱୟଂ ପ୍ରକଟ ହେବେ ଆଉ ତୋର ଅନ୍ତ କରିଦେବେ ଦୁରାଚାରୀ।
ଆଉ କୌଣସି ମାର୍ଗ ବି ଦେଖାଯାଉନି ଏଇ ଛିଦ୍ର ବ୍ୟତୀତ। କଦାଚିତ ଏଇ ଛିଦ୍ର ମତେ ଗଦା ପର୍ଯ୍ୟନ୍ତ ନେଇଯିବ, ପରନ୍ତୁ ୟା ମଧ୍ୟ ଦେଇ ତ କେବଳ ମୋର ଲାଞ୍ଜ ହିଁ ପ୍ରବେଶ କରିପାରିବ।
କଣ ଶତ୍ରୁତା ଥିଲା ଆପଣଙ୍କର ମୋ ସହ? ମୁଁ ତ ଏଇ ଅପ୍ସରାମାନଙ୍କୁ ଅପହରଣ କରୁଥିଲି, ବୃଥାଠାରେ ମଝିକୁ ଆସିଗଲେ ଆଉ ମତେ ଅଭିଶାପ ବି ଦେଇଦେଲେ ଯେ ମହାଦେବ ଆସି ମତେ ଅନ୍ତ କରିବେ। ଇଏ ହଉଛି ତଳାତଳ, ପାତାଳ ଲୋକର ପ୍ରଥମ ସ୍ତର। ଏଠିକି ଆସିବା ପୂର୍ବରୁ ମହାଦେବ ବି ସ୍ୱୟଂ ଦୁଇଥର ଭାବିବେ। କୋରଡ଼ା ବର୍ଷା କର ୟାଙ୍କ ଉପରେ, ସେ ପର୍ଯ୍ୟନ୍ତ ବର୍ଷା କର ଯେ ପର୍ଯ୍ୟନ୍ତ ଏ ଅପ୍ସରା ମାନେ ନୃତ୍ୟ କରିବା ପାଇଁ ପ୍ରସ୍ତୁତ ହେଇ ନ ଯାଆନ୍ତି।
ମହାଦେବ, ଏ ନିର୍ଦ୍ଦୟ ରାକ୍ଷସ ପ୍ରକୋପରୁ ଆମକୁ ବଞ୍ଚାନ୍ତୁ ମହାଦେବ।
ଇଏ ତ ବାସ୍ତବରେ ଚିନ୍ତାର ବିଷୟ ଦେବୀ। ଅଚାନକ କୁଆଡେ ଲୁପ୍ତ ହେଇଗଲେ ସିଏ?
ସିଏ ଆଉ ମହଲ ପ୍ରାଙ୍ଗଣ ଦେଇ ବାହାରକୁ ଚାଲିଗଲେନି ତ? ମହାରାଜ, ଶୀଘ୍ର କିଛି କରନ୍ତୁ, ଆମକୁ ଖୋଜିବାକୁ ପଡିବ ତାଙ୍କୁ।
ପ୍ରାତଃ କାଳ ଏ ସମୟରେ କୁଆଡେ ଯାଇପାରିବେ?
ଭ୍ରାତା, ଆପଣ ବର୍ତ୍ତମାନ କୋଉଠୁ ଆସିଲେ?
ଗଦା ଭଳି ତ କିଛି ମିଳୁନାହିଁ ମତେ। ମୋର ଲାଞ୍ଜର ଦୀର୍ଘତାକୁ ଆଉ ଟିକେ ବଢେଇ ଦିଏ।
ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ଏ
ଧର୍ମାତ୍ମାଙ୍କ ଉତ୍ପୀଡ଼ନ ଆମେ ଆଉ ଦେଖିପାରିବୁନି। ଆମେ ନୃତ୍ୟ କରିବୁ।
ଇଏ କଣ ପୁଚ୍ଛ ଭଳି ପ୍ରତୀତ ହେଉଛି?
ମିଳିଗଲା ଗଦା।
ପୁଚ୍ଛ ହେଇ ବି ତୋର ଏତେ ଦୁଃସାହସ ଯେ ତୁ ବରାହସୁରକୁ ବାନ୍ଧିଦେଲୁ।
କଦାଚିତ ଗଦା ଭାରି ଅଛି, ଆଉ ଟିକେ ଶକ୍ତି ଲଗେଇବାକୁ ପଡିବ।
ରହ।
କଣ ହେଲା?
ଅଞ୍ଜନୀ, ତମେ ମତେ କ୍ଷମା କରିଦିଅ। ମୁଁ ଆମ ମାରୁତିଙ୍କର ଧ୍ୟାନ ରଖିପାରିଲିନି।
ଅର୍ଥାତ୍?
ହଁ ନାନୀ, ପ୍ରାତଃ କାଳରୁ ମାରୁତି କୋଉଠି ବି ମିଳୁନାହାନ୍ତି।
କୁଆଡେ ଚାଲିଗଲେ ମାନେ?
ଅଞ୍ଜନୀ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମ ମାରୁତିଙ୍କର କିଛି ବି ହବନି। ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବେ। ଆଉ ଯେପର୍ଯ୍ୟନ୍ତ ସେ ସକୁଶଳେ ଫେରି ନ ଆସିଛନ୍ତି, ମୁଁ ଅନ୍ନ ଜଳ ଗ୍ରହଣ କରିବିନି।
କଣ ନାନୀ, ତମେ ଏମିତି ନିଜକୁ କାହିଁକି ଦୋଷ ଦଉଛ? ଆମେ ସମସ୍ତେ ଜାଣିଛେ ମାରୁତି କେତେ ଚଞ୍ଚଳ। ଚାଲି ଚାଲି କୋଉଠି ଯାଇ ସେ ପହଞ୍ଚି ଯାଆନ୍ତି, କେବେ ବନ୍ଧୁମାନଙ୍କ ପାଇଁ ଉପହାର ଆଣିବାକୁ ଅଥବା କେହି ଆହତ ଜୀବର ଉପଚାର କରିବାକୁ। ଥିବେ ଏଇଠି କୋଉଠି।
ନାଇଁ ନାନୀ, ଆମେ ମହଲ ସାରା ଖୋଜି ସାରିଲୁଣି, ମାରୁତି କୋଉଠି ବି ନାହାନ୍ତି।
ପୁରା ମହଲରେ ନାହାନ୍ତି।
ଏବେ ଏଠି ଏଭଳି ଭାବେ ଠିଆ ହେଇ ବିଳାପ କରିବା ସମ୍ପୂର୍ଣ୍ଣ ବୃଥା। ଆମକୁ ତାଙ୍କୁ ଖୋଜିବାକୁ ହେବ।
ସୁତଳ ତ ବହୁତ ଭବ୍ୟ, ଉଚ୍ଚ ଉଚ୍ଚ ମହଲ, ବିରାଟ ବୃକ୍ଷ, ପରନ୍ତୁ ମୋର ଧ୍ୟାନ ଭ୍ରମିତ ହେବା ଉଚିତ ନୁହଁ। ଗଦା ନେବାକୁ ଆସିଛି ମାନେ ଗଦା ନେଇ ନିଶ୍ଚିତ ଫେରିବି।
ସେଇଠି ରହିଯାଅ। ଇଏ ରାକ୍ଷସ ରାଜ ବଳିଙ୍କ ରାଜ୍ୟ ସୁତଳ। ଏଠି ତୁମ ଭଳି ବାନର ବାଳକକୁ ପ୍ରବେଶ କରିବାର ଅନୁମତି ନାହିଁ।
ହେ ଦିବ୍ୟ ପୁରୁଷ, କଣ ମୁଁ ଆପଣଙ୍କ ପରିଚୟ ଜାଣିପାରିବି?
ତମେ କଣ ମତେ ଜାଣିନାହ? ମୁଁ ଶ୍ରୀହରି ବିଷ୍ଣୁଙ୍କର ଦିବ୍ୟ ଶକ୍ତି। ତାଙ୍କରି ମହିମା ମୋ ପାଇଁ ହିଁ ଅଛି। ମୋ ଦ୍ୱାରା ହିଁ ସେ ତ ସମସ୍ତ ଦୁଷ୍ଟ ରାକ୍ଷସଙ୍କୁ ବଧ କରିପାରନ୍ତି, ଯାହା ପାଇଁ ସେ ପ୍ରସିଦ୍ଧ ହେଇଛନ୍ତି। ମୁଁ ହେଉଛି ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର? ଓହୋ ଭାଗ୍ୟ ମୋର। ସୁଦର୍ଶନ ଦେବଙ୍କୁ ସୁମେରୁ ରାଜ କେଶରୀ ପୁତ୍ର ମାରୁତିର ପ୍ରଣାମ।
ଏଠାକୁ ଆସିବାର ପ୍ରୟୋଜନ?
ମୁଁ ପାତାଳ ଲୋକ ଯାଉଛି, ଯାହାର ମାର୍ଗ ସୁତଳ ଦେଇ ଯାଉଛି।
ମୁଁ ତୁମକୁ ଭିତରକୁ ଯିବାକୁ ଦେଇପାରିବିନି, କାରଣ ଶ୍ରୀହରିଙ୍କ ଆଜ୍ଞା ବିନା ସୁତଳ ଲୋକକୁ ଯିବା ବର୍ଜନୀୟ।
ପ୍ରଭୁ, ଶ୍ରୀହରିଙ୍କ ସୁଦର୍ଶନ ଚକ୍ର ସୁତଳ ଲୋକରେ କଣ କରୁଛନ୍ତି?
ଆଉ ସେ ଏକଥା କାହିଁ କହୁଛନ୍ତି ଯେ ଶ୍ରୀହରିଙ୍କ ଆଜ୍ଞା ବିନା କେହି ବି ସୁତଳ ଲୋକକୁ ପ୍ରବେଶ କରିପାରିବେନି? ୟାର କଣ କାରଣ ହେଲା?
ଶ୍ରୀହରିଙ୍କ ଦ୍ୱାରା ବଳିଙ୍କୁ ଦିଆଯାଇଥିବା ବରଦାନ ସତ୍ୟଯୁଗରେ ପରମ ବିଷ୍ଣୁ ଭକ୍ତ ରାକ୍ଷସରାଜ ବଳି ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରି ସ୍ୱର୍ଗ ଉପରେ ନିଜର ଅଧିକାର ସ୍ଥାପନ କରିନେଲେ। ରାଜା ବଳି ଦେବତାଙ୍କଠୁ ନା କେବଳ ତାଙ୍କର ଅଧିକାର ବରଂ ତାଙ୍କର ଶକ୍ତି ମଧ୍ୟ ଛଡ଼େଇ ନେଲେ, ଯାହାଦ୍ୱାରା ସୃଷ୍ଟିର ସଞ୍ଚାଳନରେ ସମସ୍ୟା ସୃଷ୍ଟି ହେବାରେ ଲାଗିଲା। ସେତେବେଳେ ଜଗତର ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ ବାମନ ଅବତାର ଧାରଣ କଲେ।
ଆଉ ତାପରେ ରାଜା ବଳିଙ୍କଠୁ ଦାନରେ କେବଳ ତିନି ପାଦ ଭୂମି ମାଗିଲେ।
ଦେଲି ଆପଣଙ୍କୁ ତିନି ପାଦ ଭୂମି।
ବାମନ ଅବତାର ଗୋଟେ ପାଦରେ ସ୍ୱର୍ଗ ଅଧିକାର କଲେ, ଆଉ ଦ୍ୱିତୀୟ ପାଦରେ ସମ୍ପୂର୍ଣ୍ଣ ପୃଥିବୀ। ରାଜା ବଳି ବୁଝିଗଲେ, ଏ ବାମନ ଆଉ କେହି ନୁହନ୍ତି, ଶ୍ରୀହରି ସ୍ୱୟଂ ଥିଲେ।
ପ୍ରଭୁ।
ତୃତୀୟ ପାଦ ପାଇଁ ବଳି ବାମନ ଅବତାରଙ୍କୁ ନିଜର ଶିର ହିଁ ସମର୍ପଣ କରିଥିଲେ। ଭକ୍ତିର ଏଭଳି ପ୍ରଦର୍ଶନ ଦେଖି ଶ୍ରୀହରି ପ୍ରସନ୍ନ ହେଲେ ଆଉ ବଳିଙ୍କୁ ସୁତଳ ଲୋକର ରାଜା କରିଦେଲେ। ଆଉ ଏହି ଆଶ୍ୱାସନା ଦେଲେ ଯେ ତାଙ୍କ ନଗରର ରକ୍ଷା ସେ ସ୍ୱୟଂ କରିବେ। ତେଣୁ ଏହି କାରଣରୁ ସୁତଳ ଲୋକର ରକ୍ଷଣାବେକ୍ଷଣ ଶ୍ରୀହରିଙ୍କ ଚକ୍ର ସୁଦର୍ଶନ ଦେବ କରୁଛନ୍ତି।
ସୁଦର୍ଶନ ଦେବ ଏ ସଂସାରର ସବୁଠାରୁ ଆକ୍ରମକ ଶକ୍ତି, ଆଉ ଏବେ ସେ
ମୁଁ ଆପଣଙ୍କ ସହ ଶାନ୍ତରେ କଥା ହଉଛି, ଆପଣ ମୋ ଉପରେ ଆକ୍ରମଣ କରୁଛନ୍ତି। କଣ ହେଲା? କୋଉ କଥା ପାଇଁ କ୍ରୋଧ ହଉଛି ଆପଣଙ୍କର? ଆଉ ଆପଣ ମତେ ଅନ୍ୟ କେହି ଭାବୁନାହାନ୍ତି ତ? ଦେଖନ୍ତୁ, ଆପଣ ଯିଏ ବି ହୁଅନ୍ତୁ, ମୋର ମାତା କୁହନ୍ତି ଯେ କ୍ରୋଧ ଆଉ ଘୃଣାଲେ କାହାର ବି ଭଲ ହେଇନଥାଏ, ଆଉ ହାନି ହେଇଥାଏ ନିଜର। ଶାନ୍ତ ହେଇଯାଆନ୍ତୁ।
ଏ କିଭଳି ଅନୁଭୂତି! ଏମିତି ପ୍ରତୀତ ହଉଛି ଯେମିତି ମୋର ଏ ଜ୍ୱାଳା ମତେ ଭିତରେ ହିଁ ଭିତରେ ଜାଳି ପକେଇବ।
ତେବେ ଆପଣ ମୋ କଥା ବୁଝିଗଲେ?
ବଞ୍ଚାଅ, କେହି ଆମ ପରିବାରକୁ ବଞ୍ଚାଅ।
ଆପଣ ଏଇଠି ରୁହନ୍ତୁ, ମୁଁ ଆସୁଛି। ମୋ ପୂଜା ସଙ୍କଟରେ ଅଛନ୍ତି।
ସଙ୍କଟରେ ତ ତୁ ଅଛୁ ବାଳକ। ମୋ ସିଂହରୁ ତୁ ତ ବଞ୍ଚିଗଲୁ, ପରନ୍ତୁ ଏବେ ମୋ ଅଗ୍ନି ଶିଖାରେ ତତେ ଜାଳି ପୋଡି ଭସ୍ମ କରିଦେବି ମୁଁ।
ଗୋଟେ ପଟେ କ୍ରୂରତା ଆଉ କ୍ରୋଧର ପ୍ରତିମୂର୍ତ୍ତି ରାକ୍ଷସ ଦୁନ୍ଦୁଭି, ଆଉ ଅନ୍ୟପଟରେ ନିଷ୍ପାପ ଆଉ ନିଶ୍ଚଳ ବାଳକ ମାରୁତି। କଣ ହବ ଯେବେ ଦୁହେଁ ପରସ୍ପର ମୁହାଁମୁହିଁ ହେବେ?
ଯାହା ଭିତରେ ଅଛି ତାହା ହିଁ ବାହାରେ ହବ। ଦୁନ୍ଦୁଭି ନିଜ କ୍ରୋଧର ପ୍ରଦର୍ଶନ କରିବ ଆଉ ମାରୁତି ତାଙ୍କର ସରଳତାର।
ତେବେ ତ ଦୁନ୍ଦୁଭି ମାରୁତିଙ୍କ ପାଇଁ ବଡ଼ ସଙ୍କଟ ହେଇଯିବେ ପ୍ରଭୁ। ମାରୁତି ତ ଏ କଥା ପ୍ରତି ଅନଭିଜ୍ଞ ଯେ ଦୁନ୍ଦୁଭି ତାଙ୍କର କ୍ଷତି କରିବା ପାଇଁ ଚାହୁଁଛନ୍ତି।
ଯଦି ମନ ସ୍ଥିର ଥିବ, ଯୋଉ ବସ୍ତୁ ଚର୍ମଚକ୍ଷୁ ଦେଖିପାରେ ନା, ତାକୁ ମନର ନେତ୍ର ଦେଖି ନେଇପାରେ।
ଆପଣ ତ ମୋ ସାମ୍ନାକୁ ଆସିଗଲେ। ଇଏ ଅନୁଚିତ କାର୍ଯ୍ୟ ବିଚିତ୍ର ପାଣି। ମୁଁ ଆପଣଙ୍କ ସହ ପ୍ରେମରେ କଥା ହଉଛି, ଆଉ ଆପଣ ମୋ ଉପରେ ଅଗ୍ନିବର୍ଷା କରୁଛନ୍ତି।
ୟାକୁ ସତର୍କ ହେବାର ସୁଯୋଗ ଦେଲେ ଇଏ ମୋ ଉପରେ ଭାରି ହେଇଯିବ।
ମୋର କ୍ରୋଧ ଆପଣଙ୍କ କ୍ରୋଧ ଠାରୁ ଅଧିକ ମହାରାଜ। ଆଉ ମଲ୍ଲ ଯୁଦ୍ଧରେ ବି ମୋର ରୁଚି ଅଛି ମହାରାଜ। ଯଦି ଆପଣ ମତେ ଖାଲିଟାରେ ଚିଡେଇବେ, ତାହେଲେ ମୁଁ ବି ଛାଡ଼ିବିନି।
ଉଦଣ୍ଡ ବାଳକ, ଦୁନ୍ଦୁଭିକୁ ଚେତାବନୀ ଦଉଛୁ? ଏବେ ଯାହା ବି ହେଇଯାଉ, ମୁଁ ତତେ ନିଶ୍ଚୟ ମାରିଦେବି।
ଅନ୍ତିମ ଥର କହୁଛି, ଯଦି ଏଇ କ୍ଷଣ ଆପଣ ଅଟକିବେନି, ତାହେଲେ ମୁଁ ମୋର ଗଦା ଉଠେଇବା ପାଇଁ ବିବଶ ହେବି।
ତାର ଆବଶ୍ୟକତା ପଡିବନି ମୂର୍ଖ। ତା ପୂର୍ବରୁ ମୁଁ ତତେ ଯମଲୋକରେ ପହଞ୍ଚେଇ ଦେବି।
ତେବେ ଠିକ ଅଛି, ଯଦି ଏହା ହିଁ ଆପଣଙ୍କର ଇଚ୍ଛା, ତେବେ ମାରୁତି ବି ପ୍ରସ୍ତୁତ ଅଛି।
କୁଆଡେ ଗଲେ?
ଏବେ ତ ଏଇଠି ଥିଲେ, ଆଖପାଖରେ କୋଉଠି ଥିବେ ରାଣୀ ମା।
ମାରୁତି, ତମେ ଏମାନଙ୍କର ଧ୍ୟାନ ରଖ। ମାରୁତି,